ଅଘୋରୀ ତନ୍ତ୍ର ସାଧନା କରୁଥିବା ବେଳେ ତାଙ୍କ ସାଧନା ଭଙ୍ଗ କଲେ କ'ଣ ହୁଏ? କାହିଁକି ଅଘୋରୀଙ୍କ ଜୀବନଶୈଳୀ ଆଉ ତାଙ୍କ କାହାଣୀକୁ ନେଇ ଆଜି ବି ଲୋକେ ଆଶ୍ଚର୍ଯ୍ୟ। ମହିଳାଙ୍କ ଶବ ସହ ରଖନ୍ତି ଶାରୀରିକ ସମ୍ପର୍କ, ଅର୍ଥପୋଡ଼ା ଦେହକୁ ଖାଆନ୍ତି ଅଘୋରୀ। ମଶାଣିରେ ବସି ରାତି ସାରା ତନ୍ତ୍ର ବିଦ୍ୟା କରନ୍ତି, ପୁଣି ଶବ ଉପରେ ବସି ରାତିରେ ସାଧନା କରନ୍ତି। ସନାତନ ଧର୍ମରେ ସାଧୁ ସନ୍ଥଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଏହି ସାଧୁଙ୍କର ଅନେକ ସମ୍ପ୍ରଦାୟ ରହିଛି ଏବଂ ସେମାନଙ୍କର ଭଗବାନଙ୍କୁ ଉପାସନା କରିବାର ଉପାୟ ମଧ୍ୟ ଭିନ୍ନ ଭିନ୍ନ ରହିଛି। ହେଲେ ଏବେ କଥା ଉଠୁଛି ଅଘୋରୀଙ୍କର କଥା। ଅଘୋରୀଙ୍କର ଜୀବନଶୈଳୀକୁ ନେଇ ସମସ୍ତେ ଆଶ୍ଚର୍ଯ୍ୟ। ସାଧୁ ସନ୍ଥଙ୍କର ଏହି ସମ୍ପ୍ରଦାୟ ସାଧାରଣ ଲୋକଙ୍କ ମଧ୍ୟରେ କେବେ ରୁହନ୍ତି ନାହିଁ। ସେମାନେ ଜଙ୍ଗଲ, ପର୍ବତ କିମ୍ବା ଗୁମ୍ଫାରେ ବାସ କରନ୍ତି। ଏହି ବାବାମାନେ କେବଳ କୁମ୍ଭ, ମହାକୁମ୍ଭ ଭଳି ବିଶେଷ ଉତ୍ସବରେ ବାହାରକୁ ଆସି ବିଶ୍ୱ ଶାନ୍ତି ପାଇଁ ମହାଯଜ୍ଞରେ ସାମିଲ ହୋଇଥାନ୍ତି। ଏହାପରେ ସମସ୍ତଙ୍କୁ ଆଶୀର୍ବାଦ ଦେଇ ନିଜ ଦୁନିଆକୁ ପୁଣି ଚାଲିଯାଆନ୍ତି। ହେଲେ ସେ ଦୁନିଆ କ'ଣ, ଯେଉଁ ଦୁନିଆ ବିଷୟରେ ଲୋକେ ଜାଣିଲେ ଆଜି ବି ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ତେବେ ଆପଣ ଜାଣିଥିବେ, ସାଧୁ ବାବାମାନେ ମୁଖ୍ୟତଃ ବ୍ରହ୍ମଚର୍ଯ୍ୟ ଅନୁସରଣ କରିଥାନ୍ତି। କିନ୍ତୁ ଜାଣି ଆପଣ ଆଶ୍ଚର୍ଯ୍ୟ ହେବେ, ଅଘୋରୀ ବାବାଙ୍କ କ୍ଷେତ୍ରରେ ଏପରି ନୁହେଁ। ଅଘୋରୀ ବାବା ସାଧୁ ସନ୍ଥଙ୍କ ଠାରୁ ସମ୍ପୂର୍ଣ୍ଣ ଭିନ୍ନ। ସେମାନେ କିଟମିଟ ଅନ୍ଧାର ରାତିରେ ଶ୍ମଶାନ ଘାଟରେ ତନ୍ତ୍ର ସାଧନା କରନ୍ତି। ଏ ତନ୍ତ୍ର ସାଧନାରେ ସେମାନେ ମହିଳା ମୃତଦେହଙ୍କ ସହିତ ଶାରୀରିକ ସମ୍ପର୍କ ରଖନ୍ତି। ଜାଣି ଆଶ୍ଚର୍ଯ୍ୟ ଲାଗୁଥିଲେ ବି କୁହାଯାଉଛି ଏହା ହେଉଛି ସତ। ଅଘୋରୀ ବାବାମାନେ ଶ୍ମଶାନରେ ମନ୍ତ୍ର ସାଧନା କରୁଥିବା ବେଳେ ସେଠାରୁ ଅର୍ଦ୍ଧପୋଡ଼ା ମୃତଦେହକୁ ବାହାର କରି ସେଗୁଡ଼ିକର ମାଂସ ବି ଖାଆନ୍ତି। ସେମାନେ ସେହି ମୃତଦେହର ବିଭିନ୍ନ ଅଂଶକୁ ମଧ୍ୟ ବ୍ୟବହାର କରନ୍ତି। ଯେମିତି ଆପଣ ବହୁତ ସମୟରେ ଦେଖିଥିବେ, ମଣିଷ ଖପୁରୀ ଧରି ବୁଲିଥାନ୍ତି। ତେବେ କୁହାଯାଉଛି, ଭଗବାନ ଶିବଙ୍କର ପାଞ୍ଚଟି ରୂପ ମଧ୍ୟରୁ ଗୋଟିଏ ରୂପ ହେଉଛି ଅଘୋରୀ। ଶିବଙ୍କ ଉପାସନା କରିବା ପାଇଁ ଶବ ଉପରେ ବସି ତପସ୍ୟା କରିଥାନ୍ତି। ଅଘୋରୀ ତିନି ପ୍ରକାରର ତପସ୍ୟା କରିଥାନ୍ତି। ସେଗୁଡ଼ିକ ହେଲା ଶିବ ତପସ୍ୟା, ଯେଉଁଥିରେ ମହାକାଳଙ୍କୁ ମାଂସ ଏବଂ ମଦର ଭୋଗ ଲଗାଇଥାନ୍ତି। ତେବେ ଦ୍ୱିତୀୟ ଶିବ ତପସ୍ୟା, ଯେଉଁଥିରେ ମୃତଦେହ ଉପରେ ଗୋଟିଏ ଗୋଡ଼ରେ ଛିଡ଼ା ହୋଇ ଶିବଙ୍କ ଉପାସନା କରାଯାଏ। ଆଉ ତୃତୀୟଟି ହେଉଛି ଶ୍ମଶାନ ତପସ୍ୟା, ଯେଉଁଥିରେ ଯଜ୍ଞ କରାଯାଏ। ଏଭଳି ଅନେକ କଥାକୁ ନେଇ ଆଜି ବି ସମାଜରେ ଅଘୋରୀଙ୍କୁ ନେଇ ଆଲୋଚନା କରାଯାଏ। ତେବେ ଏଠାରେ କହି ରଖିବାକୁ ଚାହିଁବୁ, ଏ କୌଣସି ସୂଚନା ପ୍ରାମାଣିକତା ସହିତ ଆମେ ଆପଣଙ୍କ ଆଗରେ ଉପସ୍ଥାପନା କରୁନାହୁଁ। ଯାହା ସମାଜରେ ଆଜି ବି ଚର୍ଚ୍ଚା ହେଉଛି, ତାହା ଅନୁସାରେ ଖବରଟି ପ୍ରସାରଣ କରାଯାଇଛି। Bureau report, Odisha Bhaskar.